ବନ୍ଦେ ମାତରମ୍ ପିଲାମାନେ, ମୁଁ ତୁମମାନଙ୍କୁ ଆମର ଏଇ ସାମାଜିକ ପିରିୟଡକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ତୃତୀୟ ଅଧ୍ୟାୟଟା ଆମର ପଢା ସରିଯାଇଥିଲା। ଆଜି ତାର ପ୍ରଶ୍ନ ଉତ୍ତର ଡିସ୍କସନ କରିବି ଆଉ ଏଇ ପ୍ରଶ୍ନ ଉତ୍ତରକୁ ମୁଁ ଲେଖିକି ଖାତାରେ ପଠେଇଦେବି। ତୁମେମାନେ ସବୁ ସାମାଜିକ ଖାତାରେ ଲେଖିବ ଆଉ ମନେ ରଖିବ। ଠିକ ଅଛି, ଏବେ ଦେଖିବା। ସମସ୍ତେ ବାହାର କର ପୃଷ୍ଠା 30, 30 ପୃଷ୍ଠା ବାହାର କର। ଦେଇଛି 1 ନମ୍ବର, ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ ଓ ଆସାମ ରାଜ୍ୟର ଲୋକେ ଭାତକୁ ମୁଖ୍ୟ ଖାଦ୍ୟ ରୂପେ କାହିଁକି ଗ୍ରହଣ କରିଛନ୍ତି? କାହିଁକି ଗ୍ରହଣ କରିଛନ୍ତି? ଭାତ ଖାଉଛନ୍ତି ମାନେ ସେଠି ଅଧିକା କଣ ଫସଲ ହଉଥିବ? ଧାନ ଅଧିକା ଫସଲ ହଉଥିବ। ସେଠି ଅଧିକା ଧାନ ଫସଲ ହେଇଥିବାରୁ ସେଠିକାର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ହଉଛି ଭାତ। ତାପରେ ଦେଲା 2 ନମ୍ବରରେ, କାଶ୍ମୀର ଓ ହିମାଚଳ ପ୍ରଦେଶର ଲୋକମାନେ ପଶମ ପୋଷାକ କାହିଁକି ପିନ୍ଧନ୍ତି? କାରଣ କାଶ୍ମୀର ଓ ହିମାଚଳ ପ୍ରଦେଶରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ସେଇ ଥଣ୍ଡାରୁ ରକ୍ଷା ପାଇବା ପାଇଁ ସେମାନେ ପଶମ ପୋଷାକ ପିନ୍ଧନ୍ତି। ପାହାଡ଼ିଆ ଓ ବରଫ ପଡୁଥିବା ଅଞ୍ଚଳର ଘରର ଛାତ ଗୁଡ଼ିକ ନୁଆଣିଆ କାହିଁକି? କାରଣ ପାହାଡ଼ିଆ ଓ ବରଫ ପଡୁଥିବା ଅଞ୍ଚଳ ମାନଙ୍କରେ କଣ ହବ? ଅଧିକା ଥଣ୍ଡା ହୁଏ, ଥଣ୍ଡା ପବନ ବି ବହେ। ସେଇ ଥଣ୍ଡା ପବନ ବହୁଥିବାରୁ ତାଙ୍କ ଘରର ଛାତ ଗୁଡ଼ିକ ସେମାନେ ନୁଆଣିଆ କରିଥାନ୍ତି। ଯଦି ନୁଆଣିଆ କରିବାର କାରଣ, ଥଣ୍ଡା ପବନଟା ସହଜରେ ଘର ଭିତରକୁ ପ୍ରବେଶ କରିପାରିବ ନାହିଁ। ତାପରେ ଦେଲା 4 ନମ୍ବର, ଆମ ଦେଶ କିପରି ହୋଇଥିଲେ ସବୁ ଅଞ୍ଚଳର ଖାଦ୍ୟ, ପୋଷାକ ଓ ବାସଗୃହ ଏକା ଭଳି ହୋଇପାରିଥାନ୍ତା? ଆମେ ପଢିଛେ, ଆମର ସବୁ ଅଲଗା ଅଲଗା, ଆମର ଜଳବାୟୁ ଅଲଗା, ମୃତ୍ତିକା ଅଲଗା, ସେଇଥିପାଇଁ ଆମର ସବୁ ଅଲଗା ଅଲଗା ହେଇଛି। ଯଦି ଆମର ସବୁ ଦେଶ, ଆମ ଦେଶର ସବୁ ଯାକ ଜଳବାୟୁ, ସବୁ ଜାଗାର ଜଳବାୟୁ, ସବୁ ଜାଗାର ମୃତ୍ତିକା ଯଦି ଏକା ପ୍ରକାର ହେଇଥାନ୍ତା, ତାହେଲେ ସବୁ ଅଞ୍ଚଳର ଖାଦ୍ୟ, ପୋଷାକ, ବାସଗୃହ ସବୁ ସମାନ ହେଇଥାନ୍ତା। ହେଲା। ତାପରେ ଦେଲା 5 ନମ୍ବର, ହିନ୍ଦୁ ଧର୍ମର ସୃଷ୍ଟି କେବେ ହୋଇଥିଲା? କେବେ ହୋଇଥିଲା? ଆର୍ଯ୍ୟମାନଙ୍କ ସମୟରୁ ହିନ୍ଦୁ ଧର୍ମର ସୃଷ୍ଟି ହୋଇଥିଲା। ବୌଦ୍ଧ ଧର୍ମର ମୂଳ ମନ୍ତ୍ର କଣ? ଅହିଂସା। ବୌଦ୍ଧ ଧର୍ମର ମୂଳ ମନ୍ତ୍ର ହେଲା ଅହିଂସା। ତାପରେ ଦେଲା 7 ନମ୍ବର, ବୌଦ୍ଧ, ଇସଲାମ, ଜୈନ ଓ ଶିଖ ଧର୍ମର ପ୍ରତିଷ୍ଠାତା କିଏ? ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଆମେ ପଢିଥିଲେ ଗୌତମ ବୁଦ୍ଧ, ଇସଲାମ ଧର୍ମର ମହମ୍ମଦ, ଜୈନ ଧର୍ମର ମହାବୀର ଜୈନ ଆଉ ଶିଖ ଧର୍ମର ଗୁରୁ ନାନକ। ତାପରେ ଭାରତକୁ କାହିଁକି ଏକ ଫୁଲହାର ସହିତ ତୁଳନା କରାଯାଇଛି? ମୁଁ ଏଇଟା ପଢିକି ତୁମକୁ ବୁଝେଇଥିଲି। କାରଣ କଣ? କାରଣ ଯେପରି ବିଭିନ୍ନ ରଙ୍ଗର ଫୁଲର ସମାହାରରେ ମାଳଟିଏ ତିଆରି ହୋଇଥାଏ, ଠିକ ସେହିପରି ବିଭିନ୍ନ ଧର୍ମ ସମ୍ପ୍ରଦାୟର ଚାଲିଚଳଣି, ଖାଦ୍ୟ, ପୋଷାକ, ବାସଗୃହ, ଭାଷା ଓ ପରମ୍ପରାକୁ ନେଇ ଆମର ଏଇ ଭାରତୀୟ ସଂସ୍କୃତି ଗଠିତ। ଏହି ସବୁ ଯେତେ ଅଲଗା ଅଲଗା ସବୁ ଆମର ଲୋକମାନେ ଅଛନ୍ତି, ଧର୍ମ ଅଲଗା, ସବୁ ଅଲଗା ହେଲେ ବି ଆମେ ସମସ୍ତେ ଗୋଟିଏ ଗୋଟିଏ ମାର ସନ୍ତାନ, ଏ ଭାରତ ମାତା। ସେଥିଲାଗି ଭାରତକୁ ଆମର ଫୁଲହାର ସହିତ ତୁଳନା କରାଯାଇଛି। ତାପରେ ଦେଲା କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି। ଜୈନ ଧର୍ମ, ଜୈନ ଧର୍ମ ଖ ସ୍ତମ୍ଭ କୋଉଟା ହବ? ମହାବୀର। ତାପରେ କୋରାନ, କୋରାନ ହେଲା ମହମ୍ମଦ। ରଥଯାତ୍ରା, କୋରାନ କାହିଁକି ମହମ୍ମଦ? ସେଟା ଇସଲାମ ଧର୍ମ, ଇସଲାମ ଧର୍ମ ପ୍ରତିଷ୍ଠାତା ହେଲେ ମହମ୍ମଦ, ଇସଲାମ ଧର୍ମର ଧର୍ମଗ୍ରନ୍ଥ ହେଲା କୋରାନ, ସେଥିଲାଗି କୋରାନ ହେଲା ମହମ୍ମଦ। ତାପରେ ରଥଯାତ୍ରା ସମସ୍ତେ ଜାଣିଛ, ଶ୍ରୀ ଜଗନ୍ନାଥ। ତାପରେ ଗୁରୁଦ୍ୱାର ନାନକ, ବାଇବେଲ ହଉଛି ଯୀଶୁ ଖ୍ରୀଷ୍ଟ। ହେଲା ପିଲାମାନେ, ଠିକ ଅଛି, ଆଜି ଆମର ଏଇଟା ସରିଗଲା। ମୁଁ ଆର କ୍ୱେଶ୍ଚନ ଆନ୍ସର ଲେଖିକି ପଠେଇଦେବି, ତୁମେମାନେ ଖାତାରେ ଲେଖିଦେବ। ଧନ୍ୟବାଦ।